ଆମେରିକାର ପଶିଲା ଚେତା। ଅନେକ ସାମଗ୍ରୀ ଉପରୁ ହଟିଲା ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଅନେକ କୃଷି ଆମଦାନୀ ଉପରେ ଶୁଳ୍କ ହ୍ରାସ କରିବା ପାଇଁ ଏକ ଆଦେଶରେ ସ୍ୱାକ୍ଷର କରିଛନ୍ତି। ଗୋମାଂସ, ଟମାଟୋ, କଫି ଏବଂ କଦଳୀ ଭଳି ଉତ୍ପାଦନଗୁଡ଼ିକ ପାରସ୍ପରିକ ଶୁଳ୍କରୁ ମୁକ୍ତ ରହିବେ, କିନ୍ତୁ ସମ୍ପୂର୍ଣ୍ଣ ଶୁଳ୍କରୁ ମୁକ୍ତ ରହିବେ ନାହିଁ। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ଜନସାଧାରଣଙ୍କ ଅସନ୍ତୋଷ ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କ ଆମେରିକା ଉପରେ ବିନାଶକାରୀ ପ୍ରଭାବ ପକାଉଛି, ଜନସାଧାରଣଙ୍କ ମଧ୍ୟରେ ପ୍ରତିଫଳିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଟ୍ରମ୍ପ୍ ଶୁକ୍ରବାର ଦିନ ଶୁଳ୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ସେ ଅନେକ କୃଷି ଆମଦାନୀ ଉପରେ ଶୁଳ୍କ ହ୍ରାସ କରିବା ପାଇଁ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ଏ ନିର୍ଦ୍ଦେଶ ଗୁରୁବାରଠାରୁ କାର୍ଯ୍ୟକାରୀ ହୋଇଛି, ଅର୍ଥାତ୍ ଏହା ସ୍ୱାକ୍ଷରିତ ହେବା ପୂର୍ବରୁ ପେଚିଲା ଭାବରେ କାର୍ଯ୍ୟକାରୀ କରାଯାଉଛି। ଏହି ନିଷ୍ପତ୍ତି ଫଳରେ ଗୋମାଂସ, ଟମାଟୋ, କଫି ଏବଂ କଦଳୀ ଭଳି ଅନେକ ଆମଦାନୀ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ ପାଇବ। ଏହା ମେକ୍ସିକୋକୁ ଯଥେଷ୍ଟ ଲାଭ ଦେବ। ରିପୋର୍ଟ ଅନୁସାରେ ଟ୍ରମ୍ପ୍ ନିର୍ଦ୍ଦେଶରେ ଏ ଜିନିଷଗୁଡ଼ିକ 10%ରୁ 50% ପର୍ଯ୍ୟନ୍ତ ପାରସ୍ପରିକ ଶୁଳ୍କ ହାରରୁ ମୁକ୍ତ କରାଯାଇଛି। ତଥାପି ଏଗୁଡ଼ିକ ସମ୍ପୂର୍ଣ୍ଣ ଶୁଳ୍କମୁକ୍ତ ହେବ ନାହିଁ। ଉଦାହରଣ ସ୍ୱରୂପ, ମେକ୍ସିକୋକୁ ଆମଦାନୀ ହୋଇଥିବା ଟମାଟୋ ପୂର୍ବରୁ ଲାଗୁ ହୋଇଥିବା ଶତ ପ୍ରତିଶତ ଶୁଳ୍କ ଅଧୀନରେ ରହିବ। ଏହି ହାର ଜୁଲାଇରେ କାର୍ଯ୍ୟକାରୀ ହୋଇଥିଲା, ଯେତେବେଳେ ପ୍ରାୟ 3 ଦଶନ୍ଧି ପୁରୁଣା ବାଣିଜ୍ୟ ଚୁକ୍ତିନାମା ସମାପ୍ତ ହୋଇଥିଲା। Bureau report, ABC Odia.